ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲକି welcome କରୁଛି ପୁଣି ଥରେ ମୋର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ମୁଁ ଯାଉଛି ଗୋଟେ ଶିବ ମନ୍ଦିର। ଚାଲନ୍ତୁ, ମୁଁ ଦେଖାଉଛି କେଉଁଠି ଆଉ କେମିତିକା ହେଇଛି ସେ ମନ୍ଦିର।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇପଟେ ଆମେ ଯିବା ମନ୍ଦିରକୁ। ଆଉ ଦେଖନ୍ତୁ, ବାହାର ଦୃଶ୍ୟ ମଧ୍ୟ ଦେଖାଇ ଦେଉଛି, କେତେ ସୁନ୍ଦର। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲୁଣି। ବ୍ରହ୍ମପୁରର ନୋଚାପଡ଼ାରେ ଅଛି। ଆପଣ ଆସିପାରିଲେ ଦେଖିକି ଦର୍ଶନ କରିକି ଯିବେ। ବହୁତ ବଢ଼ିଆ ମନ୍ଦିର I think ଭାବୁଛି। ଯେହେତୁ ଏଇଟା ମୋର ପ୍ରଥମ ଥର, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
ଦେଖନ୍ତୁ, ଏଠି ଦୀପ ଷ୍ଟାଣ୍ଡ ଅଛି। ଭିତରକୁ ଦୀପ ଏଲାଉ ନାହିଁ ବୋଧେ, ଗହଳି ପାଇଁ ଏଇଟା ହେଇଥିବ। ଏଠି ହିଁ ଆମେ ଦୀପ ଲଗେଇଲୁ। ଦୀପ ଲଗେଇକି ଦେଖନ୍ତୁ କେତେ ଲାଇନ୍ ଅଛି ମନ୍ଦିର ଦର୍ଶନ ପାଇଁ। ବହୁତ ଲାଇନ୍ ଦେଖିପାରୁଥିବେ। ଆମେ ଲାଇନ୍ରେ ବର୍ତ୍ତମାନ ଏବେ ଠିଆ ହେଇଛୁ। ଦେଖନ୍ତୁ, ତ ଦର୍ଶନ ଟିକେଟ୍ ହେଉଛି 2 ଟଙ୍କା। ଦେଖନ୍ତୁ, ଦର୍ଶନ ଟିକଟ କାଟିକି ଆମେ ଯିବୁ। ଏ ହେଉଛି ସିଂହଦ୍ୱାର। ମନ୍ଦିରର ନାଁ ଦେଖନ୍ତୁ, ଶ୍ରୀ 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 ଗଙ୍ଗାଧରେଶ୍ୱର ମନ୍ଦିର। ଆକୁ ପାଣି ମହାପ୍ରଭୁ ବୋଲି କୁହନ୍ତି ଏ ମନ୍ଦିରକୁ। ଆଉ କ୍ୟାମେରା ଭିତରକୁ ଏଲାଉ ନଥିଲା, ସେଥିଲାଗି ମୁଁ ଆପଣଙ୍କ ଭିତରର ଦୃଶ୍ୟ ଦେଖେଇ ପାରୁନି। ଟିକେ ବାହାର ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଦୃଶ୍ୟ। ମନ୍ଦିର ଦର୍ଶନ କରିକି ଆସିକି ମୁଁ
ଗାଇସ୍, ମୁଁ ଅଛି ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ମନ୍ଦିରରେ। ଦେଖିପାରୁଥିବେ ତାର ଭ୍ୟୁ। ଦେଖନ୍ତୁ, ଦର୍ଶନ ତ ସରିଲା। ମନ୍ଦିର ଭିତରେ ମୋବାଇଲ ଏଲାଉ ନଥିଲା, ତ ମୁଁ ଭଗବାନ ଠାକୁରଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଏଇଠି ବର୍ତ୍ତମାନ ପ୍ରସାଦ ବି ରୋଷେଇ ଚାଲିଛି। ଏଠି ଭୋଗ ହେଉଛି, ଫୁଲେରମ ଭୋଗ ହେଉଛି, ଖିଚିଡ଼ି ଭୋଗ ହେଉଛି, ମାଲପୁଆ ଭୋଗ ହେଉଛି। ଦେଖିପାରୁଥିବେ, ଇଏ ହେଉଛି ରୋଷଶାଳ ମୋ ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ।
ମନ୍ଦିର ଭିତରୁ ଦେଖନ୍ତୁ ଏବେ ବାହାରି ପଡ଼ିଲି। ଏବେ ଭୋଗ କିଣିବା ପାଇଁ ଯିବି। ମୁଁ ଆଣିବି ଏବେ ପୁଲେରମ, ମାଲପୁଆ ଆଣିବାକୁ। ଦେଖନ୍ତୁ, ଲାଇନ୍ରେ ଗଲି। ଏଠି ମୁଁ ପ୍ରସାଦ ଧରିକି ଏବେ ଆସିବି।
ଇଏ ହେଉଛି ମନ୍ଦିରର ପ୍ରସାଦ, ଦେଖିପାରୁଥିବେ। ଇଏ ହେଉଛି ବର୍ତ୍ତମାନ ଆମର ଦର୍ଶନ ସରିଲା। ଦେଖିପାରୁଥିବେ କେତେ ଲାଇନ୍, ଲମ୍ବା ଲାଇନ୍। ଭିତରେ ତ ଦୃଶ୍ୟ ଦେଖେଇ ପାରିଲିନି, ଯେହେତୁ ମୋବାଇଲ ଏଲାଉ ନଥିଲା। ଆଉ ଏବେ ଘରକୁ ଯାଉଛି। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ମୋତେ ସପୋର୍ଟ କରନ୍ତୁ। Thank you all, bye bye.